ଆଜି ହେଉଛି ଭିନ୍ନକ୍ଷମ ଦିବସ। ରେଡ୍ ସ୍ୱସ୍ତିକ ସୋସାଇଟି ପକ୍ଷରୁ 5 ଦିନିଆ ପରିମାପ ଶିବିର ଅନୁଷ୍ଠିତ। 400ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଅଙ୍ଗଦାନ ପ୍ରଦାନ ନିମନ୍ତେ ଚାଲିବ ନିଃଶୁଳ୍କ ପରିମାପ ଶିବିର।
ଆମର ଯେତିକି ବି ହେଇପାରିଥିଲା 270 ଲୋକଙ୍କର, ସେମାନଙ୍କୁ ଦେବା ପାଇଁ, ପ୍ରଦାନ କରିବା ପାଇଁ ଆମର ଗୋଟେ ବର୍ଷ ଆମେ ରହିଗଲୁ। ପୂର୍ବ ବର୍ଷ ଆମେ କରିପାରିନୁ ଆଉ ତାଙ୍କୁ କେବଳ ଦେଇଦେଇଛୁ କେତେ ଗୁଡ଼ିଏ ପ୍ରୋସ୍ଥେଟିକ୍ସ। ଏଇ ବର୍ଷ ଆମେ ଚେଷ୍ଟାରେ ଅଛୁ ଯେ 400 ଲୋକଙ୍କୁ ଯେମିତି ଆମେ ପ୍ରୋଭାଇଡ଼ କରିପାରିବୁ ଫ୍ରି ଆର୍ଟିଫିସିଆଲ ଲିମ୍ସ। ତ ଦେଖାଯାଉ ଭଗବାନଙ୍କ କ'ଣ ଇଚ୍ଛା ରହୁଛି। ଆମ ପାଖରେ ଅଲରେଡ଼ି 400 ଲୋକ ରେଜିଷ୍ଟର କରିକିରି ଅଛନ୍ତି, 400 ଉପରେ ଲୋକ ରେଜିଷ୍ଟର କରିକିରି ଅଛନ୍ତି। ଆମେ ତେଣୁ କରିକି କୋଭିଡ଼ ନର୍ମସକୁ ଦେଖିକିରି ଆମେ ୱାର୍ଲଡ଼ ଡିଜେବିଲିଟି ଡେ ପରଠୁ 3 ତାରିଖଠୁ 7 ତାରିଖ ଯାଏ ଆମେ 5 ଦିନ ଏ ପ୍ରୋଗ୍ରାମଟାକୁ ଏଇଥରକ ରଖିଛୁ। ପ୍ରତିଦିନ ଆମେ କିଛି କିଛି ଲୋକଙ୍କୁ ଡାକିକିରି ତାଙ୍କୁ ଯେମିତି ତାଙ୍କର ମାପ ନେଇପାରିବୁ ଆଉ କଷ୍ଟମାଇଜ୍ ହିସାବରେ ତାଙ୍କର ଆମେ ପ୍ରୋସ୍ଥେଟିକ୍ସ ତିଆରି କରିପାରିବୁ। ଆମର ଜୟପୁର ଫୁଟ୍ ଲାଗୁନାହିଁ କି LN4 ଲାଗୁନାହିଁ। ଆମର ଯେତେବେଳେ ଲାଗୁଛି, ଲୋକମାନଙ୍କ ପାଖରେ ଯେଉଁ ପ୍ରୋସ୍ଥେଟିକ୍ସ ଗୁଡ଼ା ଲାଗୁଛି, ସେଗୁଡ଼ା କଷ୍ଟମାଇଜ୍ ହେଉଛି ଆଉ that is costly. ତେଣୁକରି ଆମେ ଚାହୁଁଛୁ ଯେ ଲୋକମାନଙ୍କୁ ଯେଉଁ ଜିନିଷଟା ଆମେ ପ୍ରୋଭାଇଡ଼ କରିବୁ, ଲୋକମାନେ ଭଲରେ କେମିତି ଚାଲନ୍ତୁ ଆଉ ତାକୁ ଯେମିତି 5-6 ବର୍ଷ ୟୁଜ୍ କରିପାରନ୍ତୁ। କାହିଁକି ନା ଲୋକମାନେ ବହୁତ ଦୂରରୁ ଆସିଛନ୍ତି, ଇଣ୍ଟେରିୟରରୁ ଆସିଛନ୍ତି, ସେମାନେ 10 ଥର ଆସିକିରି ଗୋଡ଼ ହାତ ଲଗେଇ ପାରିବେନି। ତେଣୁକରି ସକ୍ଷମ ହେଇପାରିବେ ଯଦି ଆମେ କିଛି ତାଙ୍କଠୁ ତାଙ୍କୁ ସାହାଯ୍ୟ କରିପାରିବୁ।
ପ୍ରୟାସକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ସ୍ୱାଗତ, ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ୱାର୍ଲଡ ଡିଜାବଲ୍ ଡେରେ ରେଡ୍ ସ୍ୱସ୍ତିକ ତରଫରୁ ଏଇ ଯେଉଁ ଆର୍ଟିଫିସିଆଲ ଲିମ୍ବ ଯୋଉ ଲଗେଇବାର ଯୋଉ ଉଦ୍ୟମ ଲୋକଙ୍କ ପାଖରେ ଆଣି ପହଞ୍ଚେଇଛନ୍ତି, ସେଥିପାଇଁ ମୁଁ ଅନେକ ଅନେକ ଅଭିନନ୍ଦନ କରୁଛି। ବିଶେଷ କରି ଦେବାଶିଷ ପଟ୍ଟନାୟକଙ୍କର ନିଜସ୍ୱ ଉଦ୍ୟମରେ ଓଡ଼ିଶାରେ ରେଡ୍ ସ୍ୱସ୍ତିକ କାମ କରୁଛି, ସେଥିପାଇଁ ବହୁତ ବହୁତ ପ୍ରଶଂସାଯୋଗ୍ୟ। ଆଉ ବିଶେଷ କରି ଡିଜାବିଲିଟି ଡେରେ ଲୋକମାନଙ୍କୁ ଆବିଲ୍ କରିବାଟା ସବୁଠୁ ବଡ଼ କଥା। କାହିଁକି ନା ଦେଖନ୍ତୁ, ଆଜି ଏଠି ଯେଉଁମାନେ ସବୁ ଆସିଛନ୍ତି, ମୁଁ ଆସିଲା ଭିତରେ ପ୍ରାୟ ପାଖାପାଖି 70 ଜଣ ଲୋକ ଆସିକି ସେମାନେ ତାଙ୍କର ମେଜରମେଣ୍ଟ ଦେଇ ସାରିଲେଣି। ଆଉ ବିଶେଷ କରି ସେମାନଙ୍କ ମୁହଁରେ ଯେଉଁ ହସ ଟିକେ ଫୁଟୁଛି ଯେ ସେମାନେ ଚାଲିପାରିବେ, ସେମାନେ ହାତ ଦ୍ୱାରା କାମ କରିପାରିବେ, ସେଇଟା ତ ବହୁତ ସୁନ୍ଦର ପଦକ୍ଷେପ ଏବଂ ବହୁତ ଭଲ ଲାଗୁଛି। ଆଉ ଆଜିର ଦିନରେ ଯେଉଁ ରେଡ୍ ସ୍ୱସ୍ତିକ ଯେଉଁ କାର୍ଯ୍ୟକ୍ରମ କରିଛି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା। ଆହୁରି ମଧ୍ୟ ଲୋକମାନଙ୍କ ଓଡ଼ିଶାର ଲୋକମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁ ଯେ ରେଡ୍ ସ୍ୱସ୍ତିକ ଏଇ କାମ କରୁଛି। ସେମାନେ 3 ଦିନର ପ୍ରୋଗ୍ରାମ ରଖିଥିଲେ। 3 ଦିନ ଭିତରେ ପାଖାପାଖି 500 ଲୋକଙ୍କୁ ସେମାନେ ମେଜରମେଣ୍ଟ ନେଇଥିଲେ। କିନ୍ତୁ ହୁଏତ ଆମର ବାତ୍ୟା ବାଧକ ସାଜିପାରେ, କିନ୍ତୁ ଦେଖାଯାଉ କେତେ ଲୋକମାନେ ଆସୁଛନ୍ତି। କିନ୍ତୁ କ୍ୟାମ୍ପ ତ 3 ଦିନ ପର୍ଯ୍ୟନ୍ତ ଚାଲିବ। ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଏତିକି ଜଣାଇବା ପାଇଁ ଚାହୁଁଛି, ଆପଣଙ୍କ ନିୟର ଆଣ୍ଡ ଡିୟର୍ସ ଯିଏ ବି ଏହିପରି ଭାବରେ ଡିଜେବଲ୍ ଅଛନ୍ତି, ସେମାନେ ଏଠିକି ଆସନ୍ତୁ, ଦେବାଶିଷ ବାବୁଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ ଏବଂ ଏବଲ୍ ହୁଅନ୍ତୁ। ସେମାନେ ସକ୍ଷମ, ସେମାନେ ଅକ୍ଷମ ନୁହନ୍ତି, ସେମାନେ ସକ୍ଷମ। ଧନ୍ୟବାଦ।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.